ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରାମଭକ୍ତ ହନୁମାନଙ୍କ ଗୌରବ ଅତୁଳନୀୟ। ଯଦି ଆପଣ ହନୁମାନଙ୍କୁ ମନେ ରଖିଛନ୍ତି, ପର୍ବତ ପରି ଆସୁଥିବା ସମସ୍ତ ଅସୁବିଧା କୁହୁଡ଼ି ପରି ତରଳିଯିବ। ଆମ ଶାସ୍ତ୍ରରେ କୁହାଯାଇଛି, ଯିଏ ହନୁମାନଜୀଙ୍କୁ ନିୟମିତ ପୂଜା କରେ, ତାଙ୍କ ଜୀବନ ସର୍ବଦା ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ହନୁମାନଙ୍କ କୃପା ସର୍ବଦା ଏହି ଚାରୋଟି ରାଶି ଉପରେ ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ପ୍ରଥମେ ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ଆହୁରି ମଧ୍ୟ ହନୁମାନଙ୍କର ପ୍ରିୟ ରାଶି ମଧ୍ୟରୁ ଅନ୍ୟତମ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ଯଦି ମେଷ ରାଶିର ଲୋକମାନେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରନ୍ତି, ତେବେ ସେମାନଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ। ଦ୍ୱିତୀୟରେ ସିଂହ ରାଶି। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ପ୍ରଭୁ। ଏହା ସହ ସୂର୍ଯ୍ୟ ଭଗବାନ ହନୁମାନଙ୍କ ଗୁରୁ ଅଟନ୍ତି। ଏହିପରି ସିଂହ ହନୁମାନଙ୍କ ପାଇଁ ଏକ ପ୍ରିୟ ଗ୍ରହ। ବିଶ୍ୱାସ ଅନୁଯାୟୀ ଯଦି ସିଂହ ରାଶିର ଲୋକମାନେ ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଅସୁବିଧା ଦୂର ହୋଇଯାଏ ଏବଂ ସୁଖ ଓ ସମୃଦ୍ଧି ରହିଥାଏ। ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ସେଥିପାଇଁ ହନୁମାନଜୀଙ୍କର ଆଶୀର୍ବାଦ ସବୁବେଳେ ବିଛା ରାଶିରେ ରହିବା ଉଚିତ। ବିଶ୍ୱାସ ଅନୁଯାୟୀ ଯଦି ବିଛା ରାଶିର ଲୋକମାନେ ମଙ୍ଗଳବାର ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଆର୍ଥିକ ଅସୁବିଧା ଦୂର ହୋଇଥାଏ ଏବଂ ସେମାନଙ୍କର ଶକ୍ତି ଏବଂ ବୃଦ୍ଧି ବଢ଼ିଥାଏ। କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ମଧ୍ୟ ହନୁମାନଙ୍କର ପ୍ରିୟ ସଂକେତ ଅଟେ। ଶନି ହେଉଛନ୍ତି କୁମ୍ଭ ରାଜା। ବିଶ୍ୱାସ ଅନୁଯାୟୀ ଯଦି କୁମ୍ଭ ରାଶିର ଲୋକମାନେ ହନୁମାନଙ୍କୁ ଭକ୍ତି ସହିତ ଉପାସନା କରନ୍ତି, ତେବେ ହନୁମାନଙ୍କ କୃପା ସର୍ବଦା ସେମାନଙ୍କ ଉପରେ ରହିଥାଏ। ସେଥିପାଇଁ ଶନିବାର ଦିନ ହନୁମାନଙ୍କୁ ପୂଜା କରିବା ସମସ୍ତ ଅସୁବିଧାରୁ ମୁକ୍ତି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଶୁଣିକି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।